2024ର ଯିଏ ଆମର ରଜକୁମାରୀ, ଆଜି ଯେ ପ୍ରତିଯୋଗିତାରେ ଯିଏ କୁଇନ୍ ହେଲେ, ତାଙ୍କେ ଅଛନ୍ତି, ପାଖରେ ଅଛନ୍ତି। ଯିଏ କୁଇନ୍ ହେଲେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆସନ୍ତୁ, ଆପଣଙ୍କ ପରିଚୟଟି, ଆପଣଙ୍କ ନାଁଟି?
ରୋଜାଲିନ ମହାପାତ୍ର।
କ'ଣ ହେଇଛି ଆଜି ଆପଣ ରଜକୁମାରୀ 2024 ରଜକୁମାରୀ ଉତ୍ସବରେ ଆଜି ଆପଣ କୁଇନ୍ ହେଲେ ଓଡ଼ିଆର୍ଟରେ, କ'ଣ କହିବେ ଆପଣ, କାହାକୁ ଧନ୍ୟବାଦ ଦେବେ?
ପ୍ରଥମେ ଯେତିକି ଗୁରୁଜନ ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେମାନେ ବଡ଼ ହିସାବରେ ଆମକୁ ଜଜ୍ ହିସାବରେ ସେମାନେ ଆମକୁ ମାନେ ସିଲେକ୍ଟ କରିଛନ୍ତି। ଆଉ ଦ୍ୱିତୀୟ ମୋ ବାବା, ତୃତୀୟ ମୋ ମାମାଙ୍କୁ।
କ'ଣ ଖୁସି ଅନୁଭବ କରୁଛନ୍ତି ଆଜି? ଆଜି ଆପଣ ଗୋଟେ 2024ରେ ଆଜି କୁଇନ୍ ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି, ଖୁସି ଅନୁଭବ?
ବହୁତ ଖୁସି ଲାଗୁଛି, ଯେହେତୁ ରଜରେ କେବେ ମୁଁ ପାର୍ଟିସିପେଟ୍ କରିଥିଲି ଆଗରୁ, ଆଉ କିନ୍ତୁ ଯେହେତୁ ଅଲଗା ଥରେ ବି ପାର୍ଟିସିପେଟ୍ କରିଛି, ଆଉ ଆଜି ବି ଯେଉଁ ପାର୍ଟିସିପେଟ୍ କରିଛି ଭଲ ଲାଗିଲା। ଏଠାକାର ଓଡ଼ିଆର୍ଟର ଯେଉଁ ମାନେ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଆମର ଗୁରୁ ଅଛନ୍ତି, ସେମାନେ ଆମକୁ ଯେତିକି ଭାବରେ ସପୋର୍ଟ ବି କରିଛନ୍ତି।
ପ୍ରତିଯୋଗିତା ଯିଏ କରିଥିଲେ ତାଙ୍କର ଦ୍ୱିତୀୟ ନମ୍ବରରେ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି କଥା ହେବା। ତମ ନାଁଟା ଝିଅ?
ମୋ ନାଁ ଶିବାନୀ ସାମନ୍ତରାୟ।
କ'ଣ ଆଜି ରଜକୁମାରୀ କୁଇନ୍ରେ ଆଜି ଦ୍ୱିତୀୟ ସ୍ଥାନରେ ଆପଣ ରହିଛନ୍ତି, ଆଜି କ'ଣ ଖୁସି ଅନୁଭବ କରୁଛନ୍ତି? କ'ଣ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କ'ଣ କହିବେ?
କହିବି ଓଡ଼ିଆର୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ପିଲାମାନଙ୍କ ପାଇଁ ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଥିବାରୁ, ଆଉ ଆମର ଯିଏ ଥିଲେ ଗୁରୁମାନେ ସେମାନଙ୍କୁ ବି ଧନ୍ୟବାଦ ଦେଉଛି, ମୋ ମାମାଙ୍କୁ ବି ଧନ୍ୟବାଦ।
ଯିଏ ତୃତୀୟ ସ୍ଥାନରେ ଅଛନ୍ତି ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା। ଯିଏ ତମ ନାଁଟା?
ମୋ ନାଁ ହେଉଛି ସ୍ୱାତି ସ୍ୱରୂପା ଜାଲି। ମୋ ନାଁ ହେଉଛି ସ୍ୱାତି ସ୍ୱରୂପା ଜାଲି।
ଆଜି ରଜକୁମାରୀ କୁଇନ୍, ରଜକୁମାରୀ ଉତ୍ସବରେ ତୃତୀୟ ସ୍ଥାନରେ ତମେ ଅଛ, କ'ଣ କହିବ ସମାଜକୁ, କ'ଣ କହିବ ପିଲାମାନଙ୍କୁ, କ'ଣ ଉତ୍ସାହିତ କରାଇବ?
ମୁଁ ପ୍ରଥମେ ଓଡ଼ିଆର୍ଟକୁ ଧନ୍ୟବାଦ ଜଣାଉଛି, ଆଉ ଏଇଠି ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଠାକାର ଉତ୍ସବ କରିଥିବାରୁ, କାରଣ ଆମ ଐତିହ୍ୟ ପରମ୍ପରାକୁ ମନେ ପକାଇ ଦେବା ପାଇଁ ଏ ରଜ ଉତ୍ସବଟି କରିଛନ୍ତି।
ଆମର ଅଛନ୍ତି ଆଜିର ଯେଉଁ ଜଜେସ୍ ମାନେ ଅଛନ୍ତି, ଜଜେସ୍ଙ୍କଠୁ କିଛି ପ୍ରତିକ୍ରିୟା ନେବା। ଗତ ପୂର୍ବ ଦିନରେ ଯେଉଁ ଜଜେସ୍ ମାନେ ଥିଲେ ଆଜି ବି ସେଇ ଜଜେସ୍ ଅଛନ୍ତି। ଆଜିର ଯେଉଁ ଫାଇନାଲ୍ ଡିସିସନ୍ ଦେଇଛନ୍ତି, ଫାଇନାଲ୍ କୁଇନ୍ର ଯେଉଁ ଡିସିସନ୍ ଦେଇଛନ୍ତି ସେମାନେ ଅଛନ୍ତି, ତିନି ତିନିଟା ଜଜେସ୍ ଅଛନ୍ତି। ପ୍ରଥମେ ବୁଝିବା ଆପଣଙ୍କ ପରିଚୟଟି।
ବିଚିତ୍ରାନନ୍ଦ ବେହେରା।
କ'ଣ ଆପଣ କେମିତି ଜଜେସ୍ କଲେ ଆଜି ଶେଷ ଦିନ ରଜ କୁଇନ୍ର, ରଜକୁମାରୀର ଆଜି ଶେଷ ଦିନ, ଆଜି କେମିତି ଜଜେସ୍ କଲେ ଆଉ ପିଲାମାନଙ୍କୁ କେତେ ଉତ୍ସାହିତ ଅଛନ୍ତି ଆଜି?
ଏଠି ପ୍ରଥମେ ଓଡ଼ିଆଟାକୁ ଝିଅମାନେ କହିଦେଇଛନ୍ତି ଧନ୍ୟବାଦ ଦେବା ପାଇଁ। ତାପରେ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବଣମଲ୍ଲି ବଣରେ ଝରି ଯାଉଥିଲେ ତାକୁ ଲୋକଲୋଚନକୁ ସମାଜ ଆଗକୁ ଆଣିବାରେ ଓଡ଼ିଆଟାର ଭୂମିକା, ଆଉ ଆମେ କେବଳ ପ୍ରତିଭା ଦେଖିକି ଚୟନ କରିଛୁ, ଆମର ଏଥିରେ କିଛି ନିଜସ୍ୱ ନାହିଁ।
ଦେଖନ୍ତୁ ଆଉ କିଛି ଜଜେସ୍ ଅଛନ୍ତି, ତାଙ୍କଠୁ ଆମେ ବୁଝି ନେବା, ସେମାନେ ଅଛନ୍ତି ମଞ୍ଚ ଉପରେ ଅଛନ୍ତି। ସାର୍ ଆପଣଙ୍କ ପରିଚୟଟି?
ମୋ ନାଁ ହେଉଛି ତ୍ରିବିକ୍ରମ ପଣ୍ଡା, ଆଉ ଏଇ ବଡ଼କୁଳର ନିକଟରେ ଆମର ଘର। ଆଉ ମୁଁ ପ୍ରାୟ ଅଧିକାଂଶ ବର୍ଷ 2024 ପୂର୍ବରୁ ଯେତେ ଥର ଏଠି ଫଙ୍କସନ୍ ହେଇଛି ପ୍ରାୟ ପ୍ରତ୍ୟେକ ବର୍ଷ ଆସେ। ଏଇ ଅଞ୍ଚଳର ପିଲାମାନେ ବିଭିନ୍ନ ପ୍ରକାର ସେ ପିଠା ତିଆରି କରିବା, ପାନ ଭାଙ୍ଗିବା, ପାନ ଖାଇବା, ପୁଚି ଖେଳିବା ଏବଂ ଛୁଞ୍ଚିରେ ସୂତା ଭର୍ତ୍ତି କରିବା, ନାଚିବା, ଗୀତ ଗାଇବା, ଇଏ ସବୁ ରଜ ଉତ୍ସବରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମର ଘର ଭିତରେ, ଗାଁ ଭିତରେ, ପଲ୍ଲୀରେ ହୁଏ, ତାରି ଉପରେ ଗୋଟେ ସ୍ୱତନ୍ତ୍ର କମ୍ପିଟିସନ୍ କରାଯାଏ ଝିଅମାନଙ୍କ ଗହଣରେ। ସେ କମ୍ପିଟିସନ୍ରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପୁରସ୍କାର ଗ୍ରହଣ ତାଙ୍କୁ ଦିଆଯାଏ, ପୁରସ୍କାର ଦିଆଯାଏ ସେମାନଙ୍କୁ। ଇଏ ଗୋଟେ ସ୍ୱତନ୍ତ୍ର ସାଂସ୍କୃତିକ ପରମ୍ପରା। ରଜ ମହୋତ୍ସବ 3 ଦିନ ଯାକ ଆମେ ଏଠି ପାଳନ କରୁଛୁ। ମୋତେ ଲାଗୁଛି ଏଠି ସମସ୍ତେ ଏ ଅଞ୍ଚଳ, ଏ ମାଟି ଗୋଟେ ସ୍ୱତନ୍ତ୍ର ଉନ୍ମାଦନା ଆଉ ସ୍ୱତନ୍ତ୍ର ପରିବେଶ ଭିତରେ ଏଗୁଡ଼ାକ ହେଉଛି। ଆଉ ଏଠି ମଧ୍ୟ ଶହ ଶହ ଦର୍ଶକ ଆସୁଛନ୍ତି ପ୍ରତ୍ୟେକ ଦିନ ରଜ ଉପଲକ୍ଷେ ମଧ୍ୟ ଆସୁଛନ୍ତି ଓଡ଼ିଆଟକୁ ସବୁ ବିଭିନ୍ନ ପ୍ରକାର ଦେଖିବା ପାଇଁ। ସେମାନେ ମଧ୍ୟ ଉପଭୋଗ କରୁଛନ୍ତି, ଏମାନଙ୍କର ନାଚ ଗୀତ ଏ ଖେଳକୁଦକୁ ଉପଭୋଗ କରୁଛନ୍ତି। ତେଣୁ ମୁଁ ଆମର ଏଇ ପ୍ରତିଷ୍ଠାତା ପ୍ରସନ୍ନ କୁମାର ଭାଇ, ମୋର ବଡ଼ ଭାଇ ପ୍ରସନ୍ନ କୁମାର ଦାସ ମହାଶୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏ ଆମ ବଡ଼କୁଳୁ ଏ ଅଞ୍ଚଳରେ ଏଇଭଳି ଗୋଟେ ଓଡ଼ିଆର୍ଟ ସ୍ଥାପନ କରିକି ଆମ ମନରେ ଆନନ୍ଦ ସୃଷ୍ଟି କରୁଛନ୍ତି।
ସାର୍ ଆପଣଙ୍କ ପରିଚୟଟି?
ମୁଁ ଭାଗୀରଥି ସ୍ୱାଇଁ, ରୋଟାରିଆନ୍।
ସାର୍ କ'ଣ ଆଜି ରଜକୁମାରୀ ଉତ୍ସବରେ ଆଜି ଫାଇନାଲ୍ ଥିଲା, କ'ଣ ଆଜି ଆପଣ କେମିତି ଜଜେସ୍ ହେଲେ, କେମିତି କେଉଁ ପିଲା କେମିତି କ'ଣ ଆଜି କୁମାରୀ ଉତ୍ସବରେ ଆଜି ଇଏ କଲେ?
ମୁଁ ଏହି ପରିପ୍ରେକ୍ଷୀରେ ପ୍ରଥମେ ଓଡ଼ିଆର୍ଟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ।
ମୋ ପାଖାଆଖରେ ଅନେକ ଜଜ୍ ହେବାର ଯୋଗ୍ୟତା ଥାଇ ବି ସେମାନେ ପାଉନାହାନ୍ତି, କିନ୍ତୁ ମୋତେ ଓଡ଼ିଆର୍ଟ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ପ୍ରତିବର୍ଷ ନିମନ୍ତ୍ରଣ କରୁଛନ୍ତି ଜଜ୍ ଭାବରେ। ତେଣୁ ଏଇଥିପାଇଁ ମୁଁ ଏଇ କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରଥମେ ମୋର କୃତଜ୍ଞତା ଜଣାଉଛି। ଏବଂ ଏ ଗୋଟେ ମହାନ ସୁଯୋଗ ସୃଷ୍ଟି କରୁଛି ଆମ ପାଖାପାଖ ଅଞ୍ଚଳ ପାଇଁ ଏବଂ ଆମର ନିକଟସ୍ଥ ଯୁଗ୍ମ ସହର ବାଲୁଗାଁ ଆଉ ବାଣପୁର, ସେ ଅଞ୍ଚଳରୁ ମଧ୍ୟ, ଏଇ ଦୁଇଟି ଯାକ ସହରରୁ ମଧ୍ୟ ଏଠିକି ବହୁ ପ୍ରତିଯୋଗୀ ଆସୁଛନ୍ତି। ସମସ୍ତଙ୍କ ମନରେ ଅଶେଷ ଉତ୍ସାହ ଅଛି, ସମସ୍ତଙ୍କ ମନରେ ଅଶେଷ ଉଦ୍ଦୀପନା ଅଛି ଯେ ସେମାନେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଏଠିକିନା ପାଉଛନ୍ତି ନିଜ ନିଜର ପ୍ରତିଭାକୁ ପ୍ରତିଫଳନ କରିବା ପାଇଁ, ନିଜେ ଅନ୍ୟମାନଙ୍କୁ ନିଜର ଗୁଣାବଳୀକୁ ଦେଖାଇବା ପାଇଁ ଏଇ ଯେଉଁ ସୁଯୋଗଟା ପାଉଛନ୍ତି, ଏଇଥିପାଇଁ ନିଶ୍ଚିତ ଭାବରେ ଓଡ଼ିଆର୍ଟ କର୍ତ୍ତୃପକ୍ଷ ଧନ୍ୟବାଦାର୍ହ। ତେଣୁ ଏଇଭଳି ପ୍ରତିବର୍ଷ ଏ ସୁଯୋଗ ଆମ କୁଆଁରୀ ଝିଅ ଆଉ ବୋହୂମାନଙ୍କୁ ଏ କର୍ତ୍ତୃପକ୍ଷ ପ୍ରଦାନ କରୁଛନ୍ତି। ଆଉ ଭଗବାନ କରନ୍ତୁ ଏ ଉତ୍ସବ ଏମିତି ଲାଗି ରହିଥାଉ ଏବଂ ଆମ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟୁଥାଉ। ଧନ୍ୟବାଦ।
ଆମର ଅଛନ୍ତି ଆଉ ଜଣେ ଏଠି ସୁଶାନ୍ତ ବାବୁ ଅଛନ୍ତି ଏଠି, ସେ କଲଚରାଲ ସେକ୍ରେଟାରୀ ଅଛନ୍ତି, ଯିଏ କଲଚରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜିର ଯେଉଁ ରଜକୁମାରୀ ଉତ୍ସବ ଚାଲିଥିଲା, ଟୋଟାଲ ଆୟୋଜନ କରିଥିଲେ ତାଙ୍କୁ ଟିକେ ବୁଝିବା ଆଜିର କ'ଣ।
ନାଇଁ, ସତ କଥା କହିବାକୁ ଗଲେ ମୋ ନାଁ ତ ସୁଶାନ୍ତ କୁମାର ଦାସ, କିନ୍ତୁ ସତ କଥା କହିଲେ ମୁଁ ଆୟୋଜନ କରିନି, ଆୟୋଜନ ଓଡ଼ିଆର୍ଟ କରିଛି। ଗୋଟେ ଆମେ ଷ୍ଟ୍ରକ୍ଚର ବନେଇଲୁ 3 ବର୍ଷ ତଳେ। ଆମର ରଶ୍ମି ରଞ୍ଜନ ସାର୍ ଯେ ମୋ ସାଇଡ଼୍ରେ ଠିଆ ହେଇଛନ୍ତି, ରଶ୍ମି ରଞ୍ଜନ ଆଚାର୍ଯ୍ୟ ସାର୍, ଦାସ ସାର୍, ମୁଁ ଆଉ ମାନସ ସାର୍, ଆମେ ଗୋଟେ ଷ୍ଟ୍ରକ୍ଚର ବନେଇଲୁ ଯେ ଲୋକାଲ ପିଲାଙ୍କୁ ନେଇକି ଆମେ ଗୋଟେ ରଜ ଉତ୍ସବ କରିବା। ତ 3 ବର୍ଷ, ଏ ବର୍ଷକୁ 3 ବର୍ଷ ହେଲା ଆମେ ଆରମ୍ଭ କଲୁ। ଆମେ ଚାହିଁଲୁ ଯେ ଲୋକକଳା ଯେଉଁ ହଜିଯାଉଛି, ସେ ପାନ ହେଉ, ପିଠା ହେଉ, ରଜ ଦୋଳି ହେଉ, ଆଉ ଆମର ପୁଚି ଖେଳ ହେଉ, ଆମର ମ୍ୟୁଜିକ୍ ଚେୟାର ହେଉ, ନାଚ ହେଉ, ଗୀତ ହେଉ, ସମସ୍ତେ ମିଶନ୍ତୁ, ସମସ୍ତେ ନାଚନ୍ତୁ, ଗୋଟେ ଏନ୍ଜୟମେଣ୍ଟ ହେଉ। ଆଉ ସେଇ ଭିତରେ ପିଲାମାନଙ୍କୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପୁରସ୍କାର ଦେବା, ଛୋଟ ଛୋଟ ପିଲାମାନେ ଆଗକୁ ବଢ଼ନ୍ତୁ, ଏହା ହେଲା ଆମର ଉଦ୍ଦେଶ୍ୟ। ଆଉ କିଛି ଏଥିରେ ଆମମାନେ ଅଧିକା କିଛି ଚାହୁଁନାହୁଁ।
ଆମର ଅଛନ୍ତି ଓଡ଼ିଆର୍ଟର ଯିଏ ଅଛନ୍ତି ରଶ୍ମି ବାବୁ, ରଶ୍ମି ବାବୁଠୁ କିଛି ବୁଝିବା। ସାର୍, କ'ଣ ଆଜି ଓଡ଼ିଆର୍ଟର ଆଜି ରଜକୁମାରୀ ଉତ୍ସବ ଆଜି ଫାଇନାଲ୍ ଥିଲା,
ମୋ ନାଁଟା ରଶ୍ମି ରଞ୍ଜନ ଆଚାର୍ଯ୍ୟ, ମୁଁ ଓଡ଼ିଆର୍ଟର ଅଛି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର। ଆଉ 3 ଦିନ ଧରି ରଜ ଯେଉଁ ପାଳନ ହେଉଥିଲା, ଓଡ଼ିଶାର ଏଇଟା ଏକ ପ୍ରଧାନ ମାନେ ପର୍ବ ହିସାବରେ ଆସୁଛି। ଓଡ଼ିଆର୍ଟ ଏକ ଏମିତି ଏକ ପ୍ଲାଟଫର୍ମ ଯେ କି ସବୁ କଳାକୁ ପ୍ରାଧାନ୍ୟ ଦେଇ ଆସୁଛି। ଆଉ ଯେଉଁ ଡାଇଙ୍ଗ ହେଇଯାଉଛି, ଆଜି କଳା ବିଲୁପ୍ତ ହେଇଯାଉଛି, ବହୁତ କଳା ବିଲୁପ୍ତ ହେଇଯାଉଛି। ଆମ ଆଗାମୀ ପିଢ଼ି ଜାଣିପାରିବେନି କ'ଣ ଥିଲା ଆମର ପୂର୍ବପୁରୁଷ, ସେଇଟା କେମିତି ଡେଭଲପମେଣ୍ଟ ହେବ, ତାର ପ୍ରମୋସନ୍ ହେବ, ସେଇ ବିଷୟରେ ଓଡ଼ିଆର୍ଟ ବହୁତ ସୁଚିନ୍ତିତ ଅଛି ଏବଂ ଆଗକୁ ଏମିତି କରିବ। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେ ଓଡ଼ିଆର୍ଟର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଜଜେସ୍ ଅଛନ୍ତି, ଯେଉଁ ପିଲାମାନେ ଏଠି ପ୍ରତିଯୋଗିତାରେ ଭାଗ ନେଇଥିଲେ ସେମାନେ ଯେଉଁ ରଜକୁମାରୀ ହେଇଛନ୍ତି। ଚିଲିକା ବାଲୁଗାଁରୁ ମୁଁ ଶେଖ ରୌସନ, ଆମ ଓଡ଼ିଶା ଖବର।